ରାହୁଲ ଗାନ୍ଧୀ କ'ଣ ଚାହୁଁଛନ୍ତି? ଟୁକୁଡ଼େ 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 ଭାରତ ବିଭାଜିତ ହଉ, ତାଙ୍କ ଏଜେଣ୍ଡା ଚାଲୁ। ଆପଣମାନେ ବୁଝନ୍ତୁ, ଏଭଳି ବ୍ୟକ୍ତି ବିରୋଧୀ ଦଳର ନେତା ଭାବେ ରହିବା ପାଇଁ ଯୋଗ୍ୟ କି? ଏ ପ୍ରଶ୍ନ ମୋ ମନରେ ଏଇ ଘଟଣା ଦେଖିବା ପରେ। ଯିଏ ଲୋକସଭାକୁ ଆଖଡ଼ା ଘର ବନେଇ ଦେଇଛନ୍ତି, ଆମେ ଯାହା କହିବୁ ତା ହେବ, ଆମେ ବାଚସ୍ପତିଙ୍କୁ ଗାଳି ଦେଇପାରିବୁ, ପ୍ରଧାନମନ୍ତ୍ରୀଙ୍କୁ ଆକ୍ରମଣ କରିବା ପାଇଁ ଆମେ ବ୍ୟୂହ ରଚନା କରିପାରିବୁ, ଆମେ ଯେକୌଣସି ମନ୍ତ୍ରୀ ନେତାଙ୍କ ବିରୁଦ୍ଧରେ ଯାହା କିଛି କହିଦେଇକି ପଳେଇ ପାରିବୁ, କିନ୍ତୁ କିଛି ପ୍ରମାଣ ରଖିବୁ ନାହିଁ। ଏବେ ଆପଣ ମୋତେ କୁହନ୍ତୁ, ସବଷ୍ଟାଣ୍ଟିଭ ମୋସନ ଦ୍ୱାରା କ'ଣ ହେବ ବୋଲି ଆପଣ ଆଶା କରୁଛନ୍ତି? ଲାଇଫ୍ ଟାଇମ୍ ତାଙ୍କୁ ବ୍ୟାନ୍ କରାଯାଇପାରିବ କି? ହେବା ଉଚିତ କି ନା ତାଙ୍କ ବିରୁଦ୍ଧରେ କିଛି କାର୍ଯ୍ୟାନୁଷ୍ଠାନ କରାଯିବା ଉଚିତ ନୁହେଁ? ତାଙ୍କୁ ଏମିତି ବକିବା ପାଇଁ ଦିଆଯିବା ଉଚିତ? ଗଣତନ୍ତ୍ରକୁ ନଷ୍ଟ କରିବା ପାଇଁ ତାଙ୍କୁ ସୁଯୋଗ ବାରମ୍ବାର ଦିଆଯିବା ଉଚିତ?